ଧାନରେ ଲାଗିଲା ରୋଗ, ଚାଷୀ ହେବେ କ୍ଷତିଗ୍ରସ୍ତ। ଗତ କିଛିଦିନ ତଳେ ପ୍ରବଳ କୁଆପଥର ମାଡ଼ରେ ଡାଳୁଅ ଧାନ ନଷ୍ଟ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପ୍ରଶାସନିକ ସ୍ତରରେ କାହାରି ଦେଖା ସାକ୍ଷାତ ନାହିଁ। ଚାଷୀମାନେ ବହୁମାତ୍ରାରେ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଏବେ ପତ୍ରପୋଡ଼ା, ଗଳାକଟା ରୋଗ ଦେଖିବାକୁ ମିଳିଛି। ସିନଜେଣ୍ଟା 5231 ଓ ଟାଟା 13 ଅଧିକ ଅମଳକ୍ଷମ ଧାନ ବିହନରେ ରୋଗ ପ୍ରତିଶୋଧକ ଶକ୍ତି ଥିବା କହି ରିଟେଲରମାନେ ଅଧିକ ଦାମରେ ବିକ୍ରି କରୁଥିବା ବେଳେ ଅମଳ ଧାନରେ ପତ୍ରପୋଡ଼ା ଓ ଗଳାକଟା ରୋଗ ହୋଇ ଚାଷୀମାନେ କ୍ଷତିଗ୍ରସ୍ତ ହେବାର ଦେଖାଯାଉଛନ୍ତି। ଅତାବିରାରୁ କୀର୍ତ୍ତନ ବିଶ୍ୱାଳ, ଆଧାର ନ୍ୟୁଜ୍।
ଆଉ ପୁରା ବହୁତ କ୍ଷତି, ଯେନ୍ଟାକି ମାନେ ସହି ନା ହେବାର୍ ବାଗିର କ୍ଷତି ହେଇଛି।
ଆପଣଙ୍କର ଫିଲ୍ଡକେ ଦେଖବାର୍ ଲାଗି କିଏ କିଏ ଆସିଥିଲେ କାହିଁ?
ନାଇଁ, କେହି ନାଇଁ ଜାନି। ଆମର କୃଷକ ସଂଗଠନର ଆଗରୁ ଆମେ କମ୍ପ୍ଲେନ୍ କରବାର୍ ସତ୍ତ୍ୱେ ବି, ଆମର ନେତୃସ୍ଥାନୀୟ ବ୍ୟକ୍ତି ତଥା ଚାଷୀମାନେ ଆମର ଯାଇଥିଲେ ବି, ଏତ୍କି ବେଲେ ତ କୌଣସି ମାନେ କୃଷି କର୍ମଚାରୀ କିମ୍ବା BLW କି OO madam ବି କେହି ମାନେ ଏତ୍କି ତ କୃଷି ମାନେ କ୍ଷେତ୍ରକେ ପରିଦର୍ଶନ ନୁହେଁ କରନ୍ତେ।
ଆପଣ ଏଥିରେ କିଛି ମାନେ ସେ କୀଟନାଶକ ଔଷଧ ପ୍ରୟୋଗ କରିଛନ୍ କେଁ?
ନାଇଁ, ଏଥିର ଉପରେ ତ କିଛି କୀଟନାଶକ ଔଷଧ କାମ ହିଁ ନାଇଁ ଦିଏ, କାରଣ ଏଇଟା ମାନେ 5ରୁ 7 ଦିନ ଭିତରେ ରହିସି ଆଉ 5-7 ଦିନ ଭିତରେ ଯେତ୍କି କ୍ଷତି କରବାର୍ କଥା କରିନେସି। ଯେହେତୁ ଏଇ କିସମ ମାନେ ହାଇବ୍ରିଡ୍ କିସମଟା ଗୋଟେ ରିସ୍କ ଫ୍ୟାକ୍ଟରର କିସମ ହେ, ସେଥିଲାଗି ଚାଷୀ ଆମେ କିଛି ଦୁଇ ବସ୍ତା ପାଇବାର ଆଶାରେ କମ୍ପାନୀ ବାଲେ ଆମକୁ ବୁଝଉଛନ୍, ଯେନ୍ଥିଲାଗି ଆମେ ଚାଷୀମାନେ ମାନେ ଅତ୍ୟଧିକ ମୂଲ୍ୟରେ ଆମେ ଧାନକେ ଘିନିକରି ସେଟା କେନ୍ତେ ଆମେ 2 କୁଇଣ୍ଟାଲ 2 କୁଇଣ୍ଟାଲ ଅଧିକା ଧାନ ପାଇମୁ ବୋଲି ଆଶା କରିଥିଲୁ। ସେଟା ଯେତେବେଲେ ତାର୍ ମାନେ ସେ କିସମ ମାନେ BLB ରହିତ ମାନେ ନୁହେଁ, ସେ ଭେରାଇଟି ଇନ୍ତା ଭେରାଇଟି ମାନେ ଲୋକଙ୍କୁ ମାନେ ଚାଷୀମାନଙ୍କୁ ପ୍ରଲୋଭିତ କରି କରି ବିଭିନ୍ନ କମ୍ପାନୀ ମାନେ ଯେନ୍ ଧାନ ମାନେ ବିକୁଛନ୍ ଚାଷୀମାନଙ୍କର, ଆର୍ ଚାଷୀମାନେ ଏଇ କ୍ଷତି ସହୁଛନ୍। ଆଗାମୀ ଦିନରେ ସେ କମ୍ପାନୀମାନଙ୍କୁ ବ୍ୟାନ୍ କରବାର କଥା ଓଡ଼ିଶାରେ, ଆଉ ସେ କମ୍ପାନୀମାନଙ୍କର ଧାନକେ କୃଷି ବିଭାଗ ତାର ମାନେ ତଦାରଖ କରି କରି ସେ ଭେରାଇଟି ମାନଙ୍କୁ ପୁରା ଅନ୍ତର କରବାର କଥା।
ନାଁଟା?
ଜି ସତ୍ୟନାରାୟଣ ଆଜ୍ଞା।
ଆଜ୍ଞା, ଆପଣଙ୍କ କେନ୍ ଧାନ କରିଥିଲେ, କାଣା ଅସୁବିଧା ହେଇଛି?
MC 13 କରିଥିଲା ଏ 7 ଏକର ଜମିନ, ଆରୁ ସେଟା ପତର ପଡ଼ବାର୍ ଲାଗି ଏଇଟା ଅସୁବିଧା ହେଇଗଲାନ। ଏଇଟା ଆମକୁ ଟିକେ ତାର ମାନେ ଦେଖିକରି ତାର ମାନେ କ୍ଷତିପୂରଣ ଦେବେ ବୋଲିକରି ଆମେ କହୁଛୁ।